Hello friends, good afternoon. ତ ଏଇଟା ଟାଇମ୍ ହଉଛି 3 ବଜବା ଆଉ କେତେ ଟାଇମ୍ ଥିଲାନ। ତ ଆମେ ଏଇଟା ଗଧା ବଢ଼ା କରି ସାରି ଆଲୁ, ଖାନା ପିନା ବି ସାରିଦେଲୁ। ତାପରେ ଏଇଟା ଟିକେ ଖରା ଦଉଛେ 2 ଦିନ ବାଦ, ବହୁତଟେ ବର୍ଷା ହଉଥିଲା। ତ ଏଇଟା ମୋର୍ ବହେନଟା କପଡ଼ା ଲତା ଶୁଖଉଛେ।
Hello friends, welcome back to my channel. ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ତ ଏଇଟା ଗୁଡ୍ ଆଫ୍ଟରନୁନ୍ ହେଇଛି, ତ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆଉ ଆପଣମାନେ ଥରେ ପଚାରିଲି କାଣା କାଣା କହୁଛି ମୁଇଁ ଜାଣି ନି ପାରବା, କାହିଁକି ଥଣ୍ଡା ହେଇଛେ। ଆଉ ମୁଇଁ ବ୍ଲଗ୍ କଣ୍ଟିନ୍ୟୁ କରବି କହେସି, ବାକି ମଝିରେ ଦେହ ଖରାପ ହେଇଗଲା। ତ ସେତେ ଅଗଷ୍ଟ 15 ଯାକର କରିଥିଲି, ତାପରେ ସିଆଡ଼େ ଫେର୍ ବ୍ଲଗ୍ ନି କରିନ। ତ 2-3 ଦିନ ଗ୍ୟାପ୍ ହେଇଗଲା। ଆଉ ଏଖେନ୍ ଟିକେ ଟିକେ ଭଲ ଲାଗୁଛେ। ମୋ ଟଟିନୁ ବିଲକୁଲ ଆବାଜ ନି ବାହାରୁଥିଲା। ଫିର୍ ବି ମୁଇଁ ସ୍କୁଲ ଯାଉଥିଲି, ଯେନ୍ଟାକି ଆଟେଣ୍ଡ ହଉଥିଲି, ସୋଚ କାହିଁ ଆବସେଣ୍ଟ ପଡ଼ବା କହିକିରି। ଆଉ ଚલો, ଆଜ୍ ଟିକେ ଭଲ୍ ଲାଗୁଛି ବୋଲେ ଆପଣଙ୍କ ସାଙ୍ଗେ ଟିକେ କଥା ହେସି କହିଲି। ଆଉ ଗାଧା ବଢ଼ା କରି ସାରିଲୁ, ତାପରେ ଖାନା ବି ଖାଇ ସାରିଲୁ, ତାପରେ କପଡ଼ା ଶୁଖା ହେଇଛି। ମାନେ 2 ଦିନ ବାଦ ଖରା ଦଉଛି, ପୁରା ସରଲଗ ବର୍ଷା ହଉଥିଲା। ତ କପଡ଼ା ଲତା ସେଟା ମୋର୍ ବହେନ ଶୁଖଉଥିଲା। ତାପରେ ସମସ୍ତେ ରେଷ୍ଟ କରିଛନ୍, ବାକି ମତେ ଝୁମା ନି ଲାଗ୍ବା ନାକ୍ ଲାଗି। ନାକଟା ବିଲକୁଲ ନିଶ୍ୱାସ ପ୍ରଶ୍ୱାସ ଟିକେ ପ୍ରୋବ୍ଲେମ୍ ହିଁ ହେସି କାଁ ସର୍ଦି ହେଲେ, ତ ସେଥିର୍ଲାଗି ମତେ ଶୁଇକ୍ ମନ୍ ନି ଲାଗ୍ବା। ତ କାଣା କର୍ସି କହିଲି, ତ ଆପଣଙ୍କ ସାଙ୍ଗେ କଥା ହେସି କହିଲି, ଆଉ ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେଲି। କଥା ହେଲା ବେଲେ ଦେଖୁଛ ଘାଏ ଘାଏ ପୁରା ଟଟି ହେଇଯାଉଛି। ତ ଆଜ୍ ଦିନ ହଉଛି ସଟରଡେ, ତ କାଲି ସଣ୍ଡେ ଛୁଟି। ଆଉ କାଣା କହିବି? ତ ଟାଇମ୍ ହଉଛେ 3 ବଜବା 5-10 ମିନିଟ୍ ବାକି ଥିଲା, ମାନେ ପୁରା 3 ବଜିଗଲାନ। ଆଉ ମତେ ଝୁମା ବି ନି ଲାଗ୍ବା, ତ ଆପଣଙ୍କ ସାଙ୍ଗେ ଟିକେ କଥା ହଉଛେ। ଆଉ ସେ ବ୍ଲଗ୍ ଦେବା ଲାଗି ବୋର୍ ଲାଗ୍ବା କହିକିରି ଆପଣମାନକେ ମୁଇଁ ନି ଦିଏ। ଆଉ ସମସ୍ତେ ତ ରେଷ୍ଟ କରିଛନ୍। ବାବୁକେ ମୁଇଁ କହିଲି ଆଜ୍ ଶନିବାର ତ ମନ୍ଦିର ଟିକେ ଯିମା, ତ ସେ ଶୁଇ ପଡ଼ଲା। ନି ଶୁଇଲେ ନି ନିଏ କହିଲି ବେଲେ ତ ସେ ଶୁଇଛେ। ସମସ୍ତେ ନ ଶୁଇଛନ୍, ମୁଇଁ ନ ନି ଶୁଇ। ହଁ, କପୁଛେ ଏଇଟା। ତ ଆଉ କାଣା, ହଁ, ଶନି ମନ୍ଦିର ବହୁତ ଦିନ ଭାବୁଥିଲି ଯିବି ଯିବି କହିକିରି, ଦୁଇ ତିନିଟା ଶନିବାର ହେଇଗଲାନ, ଯେଇ ନି ପାରବା। ଯିବି ଯିବି କହେସି, ଯେଇ ନି ପାରବା। କେବେ ବର୍ଷା ହଉଛି, କେବେ ତାଙ୍କର ଡ୍ୟୁଟି। ତ ଆଜ୍ ଅଫ୍ ଅଛେ, ତ ଭାବିଛେ ଯିବି ବୋଲିକିରି। ଫେର୍ କେନ୍ତା ହଉଛେ ଯେ ବର୍ଷା ହେବା କି କେନ୍ତା ଯେ, ଏଖେନ୍ ତ ଟିକେ ଟିକେ ଖରା ଦଉଥିଲା ଟିକେ, ଏଖେନ୍ ପୁରା ଦବିଗଲାନ ଖରାଟା। ଫେର୍ ବର୍ଷା ଷ୍ଟାର୍ଟ ହେଲେ କାଁ କରବ, ଯାଇ ପାରମୁ କି ନି ଯେ କହି ନି ପାରେ। ଯଦି ଯିବି ଆପଣଙ୍କୁ ସେୟାର କରବି। ତ ସିଆଡ଼େ ଅନ୍ଧାର ଅନ୍ଧାର ଦିଶୁଛେ ଘର ଆଡ଼େ ବେଶୀ। ତ ଏନେ ବାହାର ଆଡ଼େ ବସିଛେ, ଏନେ ଟିକେ ଟିକେ ଉଙ୍କିଆ ଆସୁଛେ ବୋଲେ ଆପଣଙ୍କ ସାଙ୍ଗେ କଥା ଲାଗୁଛେ। ତ ଏଖେନ୍ ମୁଇଁ କରବି, ଅଛେ ଟାଇମ୍ ଅଛେ ନ, ତ ବାବୁର ହୋମୱାର୍କ ଟିକେ ଚେକ୍ କରବି। ତାପରେ ଅଛି ନ କାଁ କାଁ କାମ, ଲେଖା ପଢ଼ା କାମ ଟିକେ କରିଦେବି। ଆଉ ତାପରେ 4 ବଜି ଯିବା ହେଲେ ରେଡ଼ି ହେମୁ। ମଶା ଗରା ଦେଖ, ସବୁଠି ମଶା ଅଛନ୍। ରାତି ତ ଯାହା ଚାପସନ୍ ଚାପସନ୍, ଦିନ ମାନ ବି ଚାବୁଛନ୍। ତ ଠିକ୍ ଅଛି, ବ୍ଲଗ୍ରେ କଣ୍ଟିନ୍ୟୁ ରହିବେ। ଫିଲହାଲ ମୁଇଁ ଟିକେ ଯାଉଛେ କାମ କରିଦେବି, ଏକାଟା ଲେଖା ପଢ଼ା, ତାପରେ ମନ୍ଦିର ଯିମା। ଏ ବର୍ଷା ଲଗାତାର ହଉଛେ ଯେ ପାଏନ୍ ବି ନିଥରିକି ନି ଦେବାର୍ କପଡ଼ାନୁ। ତ ଏଇଟା ଶୁଖେଇଥିଲୁ ବୋଲେ ଜଷ୍ଟ ପାଏନ୍ ଖାଲି ନିଥରିଛେ, ଟିକେ ଅଲସୁଖା ହେଇଛେ। କେତେ ଅଧା ଘଣ୍ଟା କେତେ ହଉଥିବା, ତ ମୁଇଁ ପୁରା ଫେର୍ ବାଦଲ କରିଦେଲାନ। ତ ବି ରଖିଦେସି କହିଲି, କାହିଁକି ଫେର୍ ସିଆଡ଼େ ରେଡ଼ି ହେଲେ ଇଆଡ଼େ ଭିଗିଯିବା। ତ ହେଥିର୍ଲାଗି ମୁଇଁ ଆଗେ ସବୁକେ କୁଧେଇ ଦେଲି, ରଖିଦେସି କହିଲି। ସମସ୍ତେ ସିଆଡ଼େ ଶୁଇଛନ୍, ହେଲେ ଇଆଡ଼େ ସବୁ ଭିଜିଯିବା। ତ ଏତ୍କି ଲୋକର୍ କେତେ କପଡ଼ା ଲତା ଡେଲି ଡେଲି। ତ ଏଇଟା ମୁଇଁ ରଖିଦଉଛେଁ। ଫିର୍ କାଲ୍କା ଦେଖ୍ମୁ, ଖରା ଖୁରି ଦେବା ହେଲେ ଫିର୍ ଶୁଖା ହେବା। ବର୍ଷା ନିହା ଆସେ, ବାକି ଟିକେ ଟିକେ ହଉଥିଲା। ତ କାଁ କରବେ?
ଏଖେନ୍ ଜୋରସେ ଖରା ଦଉଥିଲା, ଆଉ ସାଙ୍ଗେ ସାଙ୍ଗେ ପୁରା କେନ୍ତା ପାଗ, ପୁରା ମେଘୁଆ ପାଗ, ବର୍ଷା ହେଇଯିବା ଫେର୍। ଫେର୍ କପଡ଼ା ତାକେ ରଖିଲି। କପଡ଼ା ଲତା ଯେ କେତେ ଅଛି, ଦୁଇ ବାଲ୍ଟି କପଡ଼ା ଲତା। କବାଟ ଟିକେ ଦେଇକି ଭୁଲିଛି। ଝୁମା ଝୁମା ବି ଲାଗିଯାଉଛି, ବାକି ଶୁଇ ନି ପାରେ। କପଡ଼ା ତ ଶୁଖା ହେଇଥିବା, ଶୁଇ ହେବା।
ବର୍ଷା ହେଇଯିବା, ଭିଜିଯିବା, ସେଥିର୍ଲାଗି ଚେତିଛେ।
ତ ଏଇଟା ଟାଇମ୍ ହଉଥିଲା, 4 ବଜି ଯାଇଥିଲା ଆଉ ସମସ୍ତେ ଶୋଇଛନ୍, ନିହା ଉଠନ୍। ଆଉ ଲାଇଟ୍ ବି ନି ଥିଲା, ତ ମୁଇଁ ଭିତରେ ନି ବସିନ। ଏଇଟା ମୁଇଁ ବାହାରେ, ଏଠାନେ ବାହାରେ ବାରଣ୍ଡାରେ ଖଟ ଗୁଟେ ଅଛି, ସେନେ ବସିଗଲି। ବାବୁର ବି ବେଗ୍ ବି ଥିଲା ସେଇଠାନେ ନ। ତ ବାବୁର କାକା ଚେକ୍ କରିଦେସି ଟିକେ କହିଲି ହୋମୱାର୍କ କରା। ତ ସଟରଡେ ଆଜ୍ ଚେକ୍ କରିଦେଇଥିଲେ, କାଲ୍ ଅଧା ଲେଖି ସାରିଦେଇଥିଲେ, ଫିର୍ ସଣ୍ଡେ ଦିନ କିଛି କିଛି ପଢ଼ି ପାରସି। ତ ମୁଇଁ ହେଥିରେ ଚେକ୍ କରିଦେସି। ସେନୁ ସନ୍ଧ୍ୟା ଟାଇମ୍ରେ ତାକେ ଲେଖାବି, ମନ୍ଦିରନୁ ଆସି ସାରମୁ। ଆଉ ମୋତେ ଟିକେ ଥଣ୍ଡା ହେଇଛେ, ସେଥିଲାଗି ଭଏସ୍ ଦେଲା ବେଲେ ଟିକେ, ଭଏସ୍ ଓଭର୍ କଲା ବେଲେ ଟିକେ ଦବି ଦବି କଥା ଆସୁଛେ। ଭଲସେ ନିହା ଛାଡ଼େନ, ଥଣ୍ଡା ଖାସି ହଉଛେ ସେ, ତ ସେଥିର୍ଲାଗି ଟିକେ ଆଡ଼ଜଷ୍ଟ କରିବେ ଆବାଜ। ଥଣ୍ଡା ଗରମ ଥଣ୍ଡା ଗରମ ହେଇକି ସର୍ଦି ହେଇଯାଇଛେ, ତ ଛାଡ଼ବାର୍ ନି। ଏଖେନ୍ ବି ଭଏସ୍ ଓଭର୍ ଦଉଛେ ବେଲେ ବି ନାକଟା ମୋର୍ ନିଶ୍ୱାସ ପ୍ରଶ୍ୱାସ ପ୍ରୋବ୍ଲେମ୍ ହଉଛେ, ସେଥିର୍ଲାଗି ମୁଇଁ ଅଧା କାଣା କାଣା କହୁଛେ, ଅଧା କାଣା କାଣା କହୁଛେ, ତ ମାଇଣ୍ଡ ନି କରବେ। ଆଉ 2-3 ଦିନ ବ୍ଲଗ୍ ବି ଦେଇ ନି ପାରଲି। ଚલો ଯେନ୍ଟା ହେଲେ ଗୋଟେ ଦେସି କହିଲି, ମୁଇଁ ସେଥିର୍ଲାଗି ଷ୍ଟାର୍ଟ କଲି। ଫିର୍ ବହୁତ ଦିନ ଗ୍ୟାପ୍ ରହିଯିବା ହେଲେ ଫିର୍ ପ୍ରୋବ୍ଲେମ୍ ହେସି, ସବୁ ଡାଉନ୍ ହେଇଯାଇସି। ତ ସେଥିର୍ଲାଗି ଫିର୍ କଣ୍ଟିନ୍ୟୁ ଟିକେ କର୍ସି କହିଲି, ଯେନ୍ଟା ବି ଆପଣଙ୍କୁ ସେୟାର କରବି। ତ ଏଇଟା ଯେତ୍କି ଛୁଆ ଗୁରା ପାଠ ସେ ଫିର୍ ମା ବାପାକେ ବି ପଢ଼ିକି ଲାଗ୍ସି, ତ ଫିର୍ ଡବଲ୍ ଡବଲ୍ କାମ୍ କରି ଲାଗ୍ସି, ଯେନ୍ଟା ଦେବାର୍ ଥିସି ଫିର୍ ଦେଖି ଲାଗ୍ସି। ତ ଏଇଟା ମୁଇଁ କହିଦଉଛେ କାମ୍, ବାବୁର ପଢ଼ାର କାମ୍ ମତେ ବି ପଢ଼ିକି ଲାଗୁଛେ। ତ ଶନିବାର ଦିନ ଟିକେ ବେଶୀ ହୋମୱାର୍କ ଦିଆହେଇଥିସି, ମାନେ ପୁରା ସବୁ ଯେନ୍ ଟେଷ୍ଟ ହେଇଥିସି ସେଗୁଡ଼ା ବି ରିପିଟ୍ କରାହେଇଥିସି। ତ ସେଥିର୍ଲାଗି ମୁଇଁ ଗୋଟେ ଫେର୍ କପିରେ ଉତରଉଛେଁ, ଫେର୍ ତାକେ ବାବୁକେ ଏକ୍ସଟ୍ରା କରାବି ବୋଲିକିରି। ତ ସେଥିର୍ଲାଗି ମତେ ଲେଖିକି ଲାଗୁଛେ। ଆଉ ନିହେଲେ ନିଜେ ଯେନ୍ଟା ହୋମୱାର୍କ କରାହେଇଥିସି ସବୁ ଲେଖି ପକାସି ତାର୍ ହୋମୱାର୍କଟା। କାଲି ବି ଗୋଟେ ଅଲଗା ଏକ୍ସଟ୍ରା କପିରେ ଫେର୍ କରାସି ବୋଲେ ସେଟାକେ ବି ଲେଖୁଛେଁ। ତ ବେଶୀ ନିନ, ଲେଖାପଢ଼ା ସରିଯିବା, ତାପରେ ଆମେ ରେଡ଼ି ହେମୁ। ଆଉ ବାବୁକେ ଫିର୍ ଉଠେଇକି ଲାଗ୍ବା, ଏଖେନ୍ ଶୁଇଛନ୍ ଯେ ଶୁଇଛନ୍। ଯଦି ଆଉ ଟିକେ ଟାଇମ୍ ଅଛି, 4:30 ହେଇଗଲାନ, ତ ଆମକେ ଜଲ୍ଦି ବାହାରି ଲାଗ୍ବା। ଫିର୍ ସିଆଡ଼େ ଫିର୍ କେତେ ବର୍ଷା ହେଇଯିବା ଫିର୍ କେ ଜାନିଛି। ତ ଏନେ ପୁରା ଦିନ ଗୁଟା ଥକି ଯାଇଥିବ ବୋଲେ ମତେ ବି ଜୁମା ଲାଗିଯାଉଛି। ବାକି ଏଖେନ୍ ଶୁଇ ନି ହେନ, ରେଡ଼ି ହେଇକି ଲାଗ୍ବା। ଇନେ ମୁଇଁ ବାବୁକେ କେତେ କଷ୍ଟେ ଉଠେଇଛେ। ମୁଇଁ ରେଡ଼ି ହେଲି, ତାପରେ କେତେ ପୁରା ଇଏଥି ଉଠିଲା ଆଉ ତା ଝୁମା ନି ଛାଡ଼ିଥିଲା ନ, ତ ଟିକେ କାନ୍ଦୁଥିଲା ଆଉ ମତେ ଖାସି ହଉଛି ଖାସି ହଉଛି ବୋଇଲେ ମେଡ଼ିକାଲ ଯିମା ଚଲ୍ କହିଲି, ସେଠି ଉଠିଲା। ତ ସେଇଟା ରେଡ଼ି ହଉଛେ, ନିଜେ ପ୍ୟାଣ୍ଟକେ ପିନ୍ଧିବା। ତାପରେ ମୁଇଁ ତାକେ ଟିକେ ପାଉଡ଼ର ପୁଡର ଟିକେ ଲଗେଇ ଦଉଛେ, ତାପରେ ଆମେ ବାହାରମୁ। ଆଉ ବେଡ଼୍ ଦେଖୁଛ, ପୁରା ଏଇଟା ସବୁ ବିହଜ କରିଛି ଇଦି ସେଦି କରିକିରି। ତାହାମାନେ ନି ଉଠେ କହିକିରି କହୁଥିଲା, କାନ୍ଦଲା ଟିକେ, କେତେ ରକମ୍ ଥି ଉଠିছে। ନହେଲେ ଅଲଗା ଦିନ କେନ୍ତି ଯିବାର ଅଛି କହିଲେ ସେ ସାଙ୍ଗେ ସାଙ୍ଗେ ଉଠିଯାଏ। ଆଜକା ବିଲକୁଲ ନି ଯାଏ ନି ଯାଏ କହୁଥିଲା, ସେନୁ ଫିର୍ ଭଲ୍ ନି ଲାଗ୍ବାର୍ କହୁଛି, ସେନୁ ଫିର୍ ମେଡ଼ିକାଲ ଯିମା କହିଲେ ଫିର୍ ଉଠିছে ସେ। ଆଉ ଏନ୍ତା ମତେ ବି ଯାଇକି ଲାଗ୍ବା ମେଡ଼ିକାଲ, ବିଲକୁଲ ନି ଛାଡ଼ବାର୍। ତ ଦେଖମୁ, ବହୁତ ଟାଇମ୍ ହେଇଥିବା ହେଲେ ମେଡ଼ିସିନ ନେଇକିରି ପଲେଇ ଆସ୍ମୁ। କେତେ ରକମ୍ କର୍ତା ଯେ କହନି, ଇଆଡ଼େ ସିଆଡ଼େ ଡେଗି ବୁଲତା। ତାର୍ ମନଟା ଭଲ୍ ନିନ ବୋଲେ ପୁରା ଶୁଖେଇ ଦେଇଛେ ମନ୍କେ ତାର୍। ଆଉ କଲେ କଲେ ବସିଛେ। ଆଉ ଏଖେନ୍ ଯିବା ବେଲେ ବି ଚୁପଚାପ ଥିବା, ନିହେଲେ କେତେ ରକମ୍ କରିଥିତା। ଏନେ ଭିଡ଼ିଓ ନେ ଦେଖୁନ୍, କଲେ କଲେ ପଲାଲା ସିଧା ସିଧା। ତ ମୁଇଁ ବି ଏଇଟା ବାହାରବି ଏଖେନ୍। ମୁଇଁ ରେଡ଼ି ହେଇଥିଲି ନ ଆଗରୁ, ବାକି ଏନେ ଫ୍ୟାନ୍ ଚଲୁଥିଲା ବେଲେ ଉଡ଼ି ଯାଇଥିଲା ସବୁ। ଫେର୍ ଟିକେ ସଗଲି ପକାସି କହିଲି ଆଉ ତା ଭେଣ୍ଟି ଧରିକିରି ବାହାରଲୁ।
ଚଲ୍, ଦେଖ, ବେଲ୍ ବୁଡ଼ିଗଲାଣି। ବାବୁ ଧର, ଏଟା ଭରିଥିତି ଦେ।
ବିଲକୁଲ ତାର ମନ ଖୁସ୍ ନିନ। ଦେଖ, ଦେହ ବି ଟିକେ ଭଲ୍ ନି ତା ବେଲେ ସେଥିର୍ଲାଗି ବିଲକୁଲ ଉଦାସ ଅଛି ସେ, ହସ୍ବା ନି ହେଲେ କେତେ ରକମ୍ କରତାନୁ। ତ ଏଇଟା ଆମେ ଯାଉଛୁଁ, ପାଖରେ ଅଛି, ପବନ ବି ଦଉଥିଲା। ଆଉ ଏଇଟା ଆମର ଏଠାରେ ପାହାଡ଼, ବଙ୍ଗା ପାହାଡ଼। ଦେଖୁନ୍, ଏଠାରେ ଓଭର ବ୍ରିଜ ବନୁଛି। ମାନେ ରାସ୍ତା ପୁରା ଚେଞ୍ଜ ହେଇଗଲାନ, ଜଣେ ଜଣେ କନଫ୍ୟୁଜ ବି ହେଇଯିବେ। ତ ଦେଖ, ପୁରା ସନ୍ଧ୍ୟା ହେଇଯାଇଥିଲାନ, ହମକେ ଆତେ ଆତେ ଟିକେ ଅନ୍ଧାର ହେଇଯିବା।
ତୁମେ ନିଜ କେତେ ହେଲା? 35।
କିଏ କିଏ ଆଇଛ?
ହଁ ଦି, ଆମେ ଆଇଛୁ। ସେ ବି ଅଛନ୍। କିଛିଟା ନିହା ଜଣା ପଡ଼େ। ହଇ ପରେ ଦେଖ ତ ବେଟା, ଟିକେ ଧର, ଟିକେ ଟିକେ ଭଲସେ ଧର। ଚଲ। ଚଢ଼େ।
ତ ଏଇଟା ହଉଛି ଶନି ମନ୍ଦିର, ସରଗିପାଲି ଆଉ ଉଜଲପୁର ମଝିଥି ଅଛି। ତ ଯେ ଯେମାନେ ଦେଖିଛନ୍ ସେମାନେ ଜାଣିଥିବେ। ତ ଏଇଟା ଆମେ ପୂଜା କରି ସାରିଦେଲୁ, ଆଉ ଏନେ ପ୍ରସାଦ ବି ଦଉଛନ୍, କ୍ଷୀରି ପ୍ରସାଦ। ତ ଏଇଟା ଗୋଟେ ଗୋଟେ ନେଇକରି ଯିମୁ ଏଖେନ୍।
ଏଇଟା ଖାଇଦେ, ଖାଇବୁ ଆଉ ହେ।
ମନ୍ଦିରକେ ଆଇଲେ ଟିକେ ଶାନ୍ତି ଲାଗ୍ସି, ମାନେ ଯେନ୍ ମନ୍ଦିର ବି ଆସ ଭଲ୍ ଲାଗ୍ସି ଟିକେ। ତ ଏଠାନେ ପୁରା ଖେତ୍ ତରା ତରା ଅଛି, ମନ୍ଦିର ମଝିଥି ଅଛି, ଖେତ୍ ତରା ତରା ଅଛି, ବଢ଼ିଆ ଦିଶୁଛି ଦେଖୁନ୍।
ଖେତ୍ ଅଛି ହେ।
ସିଆଡ଼େ ଜଗା ହେଇଛେ, ଇଆଡ଼େ ଜଗା ହେଇଛେ।
ଖାଇଦେ, ଧର, ଖାଇଦେ।
ତ ଏଠାରେ ଫେର୍ କାଣା କାଣା ବନଉଛନ୍ ଦେଖୁନ୍, ଏନେ କେତେ ପାଏନ୍ ଯାଉଛି, ଇଆଡ଼ର ପାଏନ୍, ଇ କ୍ଷେତ୍ର ପାଏନ୍ ସେଦି କ୍ରସ୍ କରୁଛେ। ତ ଏଠାରେ ଦେଖ, ଫିର୍ କାଣା ଗୋଟେ ବନଉଛନ୍ ବୋଧେ।
ଡାଇରେକ୍ଟ ଲ୍ୟାମ୍ପ ନୁ କାଏ? ଚାଉମିନ। କେତେ ବୋହିଥିବି ବାବୁ? ହଁ, ପାର୍ସଲ କରିଦିଅ। ନା, ସୁସ୍ତା ଫେର୍ ଖାଇବୁ, ଘରେ ଖାଇବୁ ନା। କେତେ ବସିଥିବା?
ମେଡିକାଲ ନି ଯାଇନ, ହେଟା ନି ମେଡିସିନ ଗୁରା ଅଛି, ଖାସି ସିରପ।
ପାରାସିଟାମଲ୍ ଅଛି। ଏଟା ନୁହେଁ, ରଖ, ମୁଇଁ ଖୋଜିବି। ଅଛି, ସନ୍ଧ୍ୟା ଟିକେ ଦେଇଦେସି। ଚଲ, ତୋ ଚାଉମିନ ଭରିକି ତୁଇ ଖା। ହାତ ଧୋଇ ପକା। ତ ଶନି ମନ୍ଦିର ଟିକେ ଯାଇଥିଲୁ, ବାକି ବାବୁ ଯେବେ ବାହାରିଲେ ସେ ଚାଉମିନ ଖାଇବି କହେସି, ତ ସେ ତାର୍ ଲାଗି ଆଣିଛି ପ୍ୟାକିଂ କରିକି। ଆଉ ସନ୍ଧ୍ୟା ହେଇଗଲା, ମୁଇଁ ସନ୍ଧ୍ୟା ଟିକେ ଦେଇଦେସି। ତ ଆଜି ବ୍ଲଗ୍ଟା କେନ୍ତା ଲାଗିছে ପ୍ଲିଜ୍ କମେଣ୍ଟରେ ଜଣାବେ। ଭଲ ଲାଗିଲେ ଲାଇକ୍ କରବା ଲାଗି ନି ଭୁଲବେ। ଯେନ୍ ବି ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, tata, bye bye, good night. Next ବ୍ଲଗ୍ରେ ଦେଖାମା।